ମତେ ବାସ୍ ଏତିକି କହିଦେ, ଏଡିଙ୍କର ଗର୍ଲଫ୍ରେଣ୍ଡ କିଏ? ମୁଁ ବାସ୍ ଥରେ ତାକୁ ଦେଖା କରିବାକୁ ଚାହୁଁଛି।
ହେ ଦେବୀ ମା, ମୁଁ କୋଉଠି ଫସିଗଲି କେଜାଣି? ମୁଁ ଦେଖୁଥିବା ସ୍ୱପ୍ନ ଆଉ ସତ ହେଇଯିବନି ତ? ଇଏ ବି ତ ସେ ସ୍ୱପ୍ନରେ ଥିଲେ। ମତେ ତ ଲାଗୁଛି ଇଏ ଏବେ କିଛି ଗୋଟେ କାଣ୍ଡ କରିଦେବେ। ନା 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 ନା, କାଣ୍ଡ ନୁହେଁ, ଇଏ ମତେ ପୁରା ବାନ୍ଧିକି। ପ୍ଲିଜ ମ୍ୟାମ୍, ମତେ ଛାଡ଼ି ଦିଅନ୍ତୁ। ମୁଁ କିଛି ବି କରିନି। ମୁଁ ସତ କହୁଛି, ମୁଁ କିଛି ବି କରିନି।
ଆଚ୍ଛା, ତୁ କିଛି ବି କରିନୁ? ଆରେ, ତୁ ତ ମୋ ଆଦିକୁ ଫସେଇଛୁ, ଆଉ ତାର ଶାସ୍ତି ତତେ ଆଜି ନିଶ୍ଚୟ ମିଳିବ।
ହଁ ଆଣ୍ଟି, ଆଦିଙ୍କ ପାଇଁ ସ୍ୱପ୍ନ ଦେଖୁଥିବା ଏ ଆଖିକୁ ଆମେ ପୁରା ନଷ୍ଟ କରିଦେବା।
ହଁ, ଇଏ ଆମ ଡିଡିଙ୍କୁ ଛଡ଼େଇ ନେଇଛି। ମାର ୟାକୁ, ମାର। ଆମ ଡିଡିଙ୍କୁ ଆମ ପାଖରୁ ଛଡ଼େଇ ନେଇଛନ୍ତି। ନା ନା, ମୁଁ କିଛି ବି କରିନି। ଏସବୁ ମିଛ। ମତେ ଛାଡ଼ି ଦିଅ, ପ୍ଲିଜ ପ୍ଲିଜ, ମତେ ଛାଡ଼ି ଦିଅ।
ତମେ ମୋ କଥାକୁ ମାନିଲନି। ତାହେଲେ ତ ଆଜି ତମ ବଧ ନିଶ୍ଚୟ ହବ।
ମୁକ୍ତି!
ମ୍ୟାମ୍।
ମୁଁ କ'ଣ ପଚାରିଲି ବୁଝିପାରୁଛୁ? କହ, ମତେ ସତ କହ।
ମୁଁ ଏ ବିଷୟରେ କେମିତି ଜାଣିବି ଯେ ଆଦି ସାର୍ଙ୍କର ଗର୍ଲଫ୍ରେଣ୍ଡ କିଏ? ସିଏ କାହାକୁ ଲାଇଫ୍ ପାର୍ଟନର ରୂପରେ ବାଛିବେ ଆଉ ସିଏ କାହାକୁ ବାହା ହେବେ, ସେଇଟା ତ ଆଦି ସାର୍ ଡିସାଇଡ୍ କରିବେ ନା। କାହିଁକି ନା ଆପଣ ତ ଭଲ ଭାବରେ ଜାଣିଛନ୍ତି ନା, ସେ ହେଉଛନ୍ତି ଆଦିତ୍ୟ ଦାସ, ଦ ଗ୍ରେଟ୍ ବିଜନେସମ୍ୟାନ୍, ଯିଏକି ତାଙ୍କ ଲାଇଫରେ ସବୁ କିଛି ପରଫେକ୍ଟ ଚାହାନ୍ତି। ତାହେଲେ ତାଙ୍କ ଗର୍ଲଫ୍ରେଣ୍ଡ ବି ପରଫେକ୍ଟ ହିଁ ଚାହିଁବେ ନା। ଏସବୁ ବିଷୟରେ ମୁଁ କିଛି ବି ଜାଣିନି। 10ଟା ମିସ୍ କଲ୍। ହେ ଦେବୀ ମା, ମୁଁ ଏବେ କ'ଣ କରିବି? ଏ ଦୁଷ୍ଟ ଦାନବମାନେ ଆଜି ମୋତେ ଦେଖିଲେ ସିଧା ଗିଳିଦବ। ଆଜି ସେ ଦଶ ମୁଣ୍ଡିଆ ରାବଣ ହାତରେ ବଧ ହବା ସୁନିଶ୍ଚିତ। ମୁଁ କ'ଣ କରିବି?
ମୁକ୍ତି, ଶୁଣ। ମୁକ୍ତି, ମୁକ୍ତି! ମୁଁ ଜାଣିଛି ଏଡିଙ୍କ ଲାଇଫରେ ଏବେ କ'ଣ ଚାଲିଛି। ମୁକ୍ତି ସବୁ କିଛି ଜାଣିଛି, କିନ୍ତୁ ସେ ମୋତେ ଏବେ ଏଠି ମିଛ କହିକି ଚାଲିଗଲା। ଆଣ୍ଟି ମୋତେ ଏ ଦାୟିତ୍ୱ ଦେଇଛନ୍ତି ମାନେ ମୋତେ ଏ କାମ ପୁରା କରିବାକୁ ହିଁ ପଡ଼ିବ।
ମଣିଷ କୋଉ ଜଙ୍ଗଲରେ ଆସିକି ଫସିଗଲା କେଜାଣି? ବହୁତ ଲେଟ୍ ହେଇଗଲାଣି। ତାପରେ ଏ ଦାନବର ବି କୋଉଠି ଦେଖା ଦର୍ଶନ ହିଁ ମିଳୁନି। ସେଥିରେ ଘରେ ବି କେହି କୋଉଠି ଦେଖାଯାଉନାହାନ୍ତି। କ'ଣ କରିବି ଯେ? ଦିନ ରାତି ଖାଲି କାମ କାମ କାମ। ଏକରେ ତ ମାଗଣା କାମ କରିବି, ତାପରେ ପୁଣି ରୋବା। ମଣିଷ ସକାଳୁ ଝିଅ ଖୋଜି ଖୋଜି ଥକିଗଲା ପଛେ ଚା କପ ଟିକେ ଯାଚିଲାନି।
ମଣିଷ ଏତେ ସ୍ୱାର୍ଥପର କେମିତି ହୁଏ କେଜାଣି? ଦେବୀ ମା, ତମେ ଏମିତି ଲୋକମାନଙ୍କୁ କେମିତି ସହୁଛ?
କ'ଣ କହିଲ? ସ୍ୱାର୍ଥପର?
ନାଇଁ, ମୁଁ
ମୁଁ ଜାଣିଛି ଏ ସୁନ୍ଦର ସୁନ୍ଦର ଶବ୍ଦ ତମେ ମୋ ପାଇଁ ହିଁ ୟୁଜ୍ କରୁଥିଲ।
ନାଇଁ ସାର୍, ମୁଁ ଆପଣଙ୍କ ବିଷୟରେ ଏମିତି ଭାବିପାରିବି?
ଥାଉ ଥାଉ, ସଫାଇ ଦେବା ଦରକାର ନାହିଁ। ଏକରେ ତ ବସ୍କର ନାତିର କଥା ମାନୁନ, ତାପରେ ଗାଳି ବି କରୁଛ।
ମୁଁ ନା ଆପଣଙ୍କୁ ସଫେଇ ଦେଇ ବି ପାରିବିନି କି କିଛି କହି ବି ପାରିବିନି। ଏକଦମ ଠିକ କହିଛି, ଦାନବ କୋଠିକାର।
ୱେଟ୍, ଆସୁଛି ମୁଁ। You know what? ଏକରେ ତ ତମେ ନିଜ କାମ ଠିକରେ କରିପାରୁନ, ବସ୍ ସହିତ କେମିତି ବିହେଭ୍ କରିବା କଥା ସେଟା ବି ଜାଣିନ, ତାପରେ ବି ଏତେ ଆଟିଟ୍ୟୁଡ୍ ଦେଖାଉଛ।
ଦେଖନ୍ତୁ, ମୁଁ ଭଲ ଭାବରେ ଜାଣିଛି ମୋ କାମ କ'ଣ ଆଉ ମୋତେ କ'ଣ କରିବାକୁ ହବ। ଶୁଣନ୍ତୁ, ମୁଁ ନା କାହା ଆଗରେ ଏମିତି ଗୋଲାମି କରିପାରିବିନି କି ଜି ସାର୍ ଜି ସାର୍ ଜି ସାର୍ ହେଇପାରିବିନି। ହେଲା?
ଶୁଣ ଶୁଣ, ଜି ସାର୍ କହିବା ତ ଦୂରର କଥା, ତମେ ନା ତମ ବସ୍କୁ ଗାଳି ଦଉଛ ଆଉ ତମ ଦେବୀ ମାଙ୍କ ପାଖରେ ପ୍ରାର୍ଥନା କରୁଛ ତମ ବସ୍ କେମିତି ସବୁବେଳେ ଅସୁବିଧାରେ ପଡ଼ନ୍ତୁ। ଜାଣି ଶୁଣି ମୋ ମୁହଁରେ ଇଙ୍କ ଫୋପାଡ଼ୁଛ। ଆଜି ବି ପେନ୍ ଅଛି, ନିଅ ନିଅ ନିଅ, ଫୋପାଡ଼, ମୋ ମୁହଁରେ ଫୋପାଡ଼, ନିଅ। ଷ୍ଟୁପିଡ୍।
ଯୋଉ କାମ ନ କରିକି ବି ଆପଣ ମୋତେ ଦୋଷୀ ଭାବୁଛନ୍ତି, ତାହେଲେ ମୁଁ ସେ କାମ କରିବିନି କାହିଁକି? ଛାଡ଼ନ୍ତୁ ପେନ୍।
ଆରେ ଏ ଶୁଣ, ପାଗଳି ହେଇଯାଇଛ ନା କ'ଣ? ମଜା କରୁଥିଲି, ଛାଡ଼।
ନା ନା, ପେନ୍ ଛାଡ଼ନ୍ତୁ, ଛାଡ଼ନ୍ତୁ ପେନ୍। ଆରେ
ମୁକ୍ତି।
ଟିକେ ତୋର ଖୁସି ପାଇଁ ଜାଣି ଜାଣି ହାରୁଛି, ଲାଗୁଛି ଏ ବାଟ ମୋର ତୋ ପାଖରେ ସରୁଛି, ମତେ ବୋଧେ ପ୍ରେମ ହେଇଛି।
ତମେ ଏତେ ଚିଡ଼ଚିଡ଼ କ'ଣ ପାଇଁ ହଉଛ?
ସାର୍, ଯଦି ଜଣେ ମଣିଷ ସକାଳୁ କିଛି ଖାଇ ନଥାଏ ତାହେଲେ ଏମିତି ହିଁ ଚିଡ଼ଚିଡ଼ ହେଇଥାଏ। ସକାଳଠୁ ଆପଣଙ୍କ ଆଗ ପଛରେ ଭୋକରେ ଏପଟ ସେପଟ ହଉଛି, ଆପଣଙ୍କର ଟିକେ ବି ଚିନ୍ତା ଅଛି ନା? ଆପଣଙ୍କର କାହିଁ ଚିନ୍ତା ହବ? ଆପଣଙ୍କ ଆଗରେ ପଛରେ ତ 4-6 ଚାକର ବାକର ଖାଇବା ଧରିକି ବୁଲୁଛନ୍ତି ନା। ଆପଣଙ୍କୁ କ'ଣ ଜଣାପଡ଼ିବ ଭୋକର ମହତ୍ଵ? କିଛି ଆପଣ ଜାଣିପାରିବେନି।
ସାର୍।
ହଁ, ନାଇଁ ନାଇଁ ନାଇଁ, କିଛି ନାହିଁ। ଦେଖ ମୁକ୍ତି, ମୁଁ ଜାଣିଶୁଣି ତମକୁ କାମ କରୁନି, ସେଇଟା ବି ଏତେ ଲେଟ୍ ନାଇଟ୍ ଯାଏ। ଆକ୍ଚୁଆଲି କଥା କ'ଣ କି, ତମେ ତମ ନିଜ କାମ ଠିକ୍ରେ କରି ହିଁ ପାରୁନ। ଗୋଟେ ବି ଭଲ ଝିଅ ପଠେଇନ ଯେ ମୋ ଲାଇଫ୍ ପାର୍ଟନର ହେଇପାରିବେ।
ଏତେ ଗୁଡ଼ାଏ ଝିଅ ଖୋଜି ସାରିଲିଣି, ଆଉ ଆପଣ କହୁଛନ୍ତି ଯେ ମୁଁ ମୋ କାମକୁ ଠିକରେ କରିପାରୁନି।
ଦେଖ ଦେଖ, ୟାଙ୍କୁ ତମେ ଝିଅ ବୋଲି କହୁଛ? ସିରିୟସଲି? ସେଦିନ ତ ବହୁତ ଆଟିଟ୍ୟୁଡରେ କହୁଥିଲ, ଆକାଶର ପରି ଆଣିବି ମୁଁ। ଇଏ ପରି? ହଁ, ପରି ଇଏ? ପାତାଳର ରାକ୍ଷସମାନେ ବି ଯଦି ଦେଖିବେ ନା, ସେମାନେ ବି ଡରିକି ଦୌଡ଼ିକି ଚାଲିଯିବେ।
ଦେଖନ୍ତୁ ସାର୍, ଆପଣ ଏମିତିରେ ବି ଓଲଟାପାଲଟା ସର୍ତ୍ତ ରଖୁଛନ୍ତି, ତାପରେ ବି ଡିମାଣ୍ଡ କରୁଛନ୍ତି ଯେ ଆପଣଙ୍କୁ ଆପଣଙ୍କ ଲାଇଫ୍ ପାର୍ଟନର ଦରକାର। ଆଉ ଲାଇଫ୍ ପାର୍ଟନର ପୁଣି କାହାକୁ ଦରକାର? ଏମିତି ଜଣେ ଲୋକଙ୍କ ପାଇଁ ଯାହାକୁ ହସିବା ଆସେନି।
ଦେଖ ମୁକ୍ତି, ମୁଁ
ସାର୍, ପୁଣି ଆପଣ ଏଇଆ ଚାହୁଁଛନ୍ତି ଯେ ସେ ଝିଅ ଆପଣଙ୍କ ନାଁକୁ ଏମିତି ଚିଲେଇକି ଡାକିବ ଯେମିତି ଆପଣଙ୍କୁ ଫିଲ୍ମର ହିରୋ ଆଦିତ୍ୟ ଦାସ, ଆଦିତ୍ୟ ଦାସ, ଆଦିତ୍ୟ ଦାସ, ଆଦିତ୍ୟ ଦାସ।
ଶୁଣ ମୁକ୍ତି, ତମେ
ଆଦି।
କିନ୍ତୁ ମ୍ୟାଡ଼ାମ, ଆପଣ ବିନା ଅନୁମତିରେ ସାର୍ଙ୍କ ସହିତ ଦେଖା କରିପାରିବେ ନାହିଁ।
ପୂର୍ବୀକୁ ଆପଏଣ୍ଟମେଣ୍ଟର କିଛି ବି ଆବଶ୍ୟକତା ନାହିଁ। ପୂର୍ବୀକୁ ଆଦିତ୍ୟ ଦାସଙ୍କ ସହିତ ଦେଖା କରିବାରୁ କେହି ବି ଅଟକେଇ ପାରିବେନି। ଆଦି,
ଉଫ ତୋ ଚେହେରା, ଉଫ ତୋ ଇଶାରା, ଉଫ ତୋ ନଖରା ମତେ ମାରିଦେଲା ରେ। ଉଫ ତୋ ଚେହେରା, ଉଫ ତୋ ଇଶାରା, ଉଫ ତୋ ନଖରା ମତେ ମାରିଦେଲା ରେ।
ଧୀରେ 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 ପ୍ରେମ ହେଇଗଲା ପରେ ରଙ୍ଗ ଛିଟା ଆସି ମୋ ଦେହେ ଆଜି ଲାଖିଗଲା ରେ।
ତୋ ଚେହେରା, ଉଫ ତୋ ଇଶାରା, ଉଫ ତୋ ନଖରା ମତେ ମାରିଦେଲା ରେ।
Excuse me, Adi.
Mukti, ସ୍ପେଶାଲ ପର୍ସନକୁ ତମେ ହିଁ ଇଣ୍ଟରଭ୍ୟୁ ପାଇଁ ଡାକିଛ ନା? ସିରିୟସଲି ମୁକ୍ତି, ତମ ଚଏସ୍ ପୁରା କମାଲ।
ନାଇଁ ନାଇଁ ସାର୍। କିଏ ତମେ?
ପୂର୍ବୀ।
ପୂର୍ବୀ? ଦେଖ, ମୋ ଲିଷ୍ଟରେ ନା କୋଉ ପୂର୍ବୀ ଫୁର୍ବୀ ନାହାନ୍ତି। ଆରେ ଏପଟେ ଦେଖ, ମୋ ସହିତ କଥା ହୁଅ। ମୁଁ ବୁଝିପାରୁନି ସେପଟେ କ'ଣ ଦେଖୁଛ, କଣ୍ଟିନ୍ୟୁ ଦେଖି ଚାଲିଛ ଗଲା। ହ୍ୟାଲୋ, ଆରେ ହ୍ୟାଲୋ, ତମେ ଉପରକୁ ଦେଖିକି କ'ଣ କଥା ହଉଛ? ମୋ ସହିତ କଥା ହୁଅ। ଆରେ ବଡ଼ ଅଜବ ଝିଅ, ଏ ଝିଅ ତ ମୋର କୌଣସି ବି କଥା ଶୁଣୁନି, ପାଗଳଟା ନା କ'ଣ ମ? ହ୍ୟାଲୋ, ମତେ ଦେଖିକି କଥା ଶୁଣ। ଦେଖ, ଯଦି ତମକୁ କୋଉଠି କାହାକୁ ଦେଖିବାର ଅଛି ତାହେଲେ ବସ୍ ଷ୍ଟପ୍ କି ରେଲୱେ ଷ୍ଟେସନ ଯାଇକି ଦେଖ, ସେଠି ନା ବହୁତ ହ୍ୟାଣ୍ଡସମ୍ ପୁଅ ମିଳିଯିବେ। ହେଲେ କୋଉ ଭଲ ଲୋକଙ୍କ ଉପରେ ନା ନଜର ପକାଅନି। ଯାଅ ଏଠୁ। ଠିକ ଅଛି, ଏବେ ନାଟକ ସରିଗଲା, ଘରକୁ ଯାଅ। ଯାଅ, ଆରେ ଯାଅ। ପୁଣି ଆସିକି ଠିଆ ହେଇଗଲ, ଚାଲ। ହଁ, ଆଦି ସାର୍ଙ୍କ ପେନ୍ ଦିଅ, ପେନ୍ ଦିଅ, ଦିଅ ପେନ୍ ଦିଅ। ଆରେ ପେନ୍ ଦିଅ। ଆରେ ହେ, ଇଏ ଏମିତି ମାନିଲା ବାଲା ଝିଅ ନୁହେଁ, ଆଉ ୟାକୁ ମୁଁ ଏବେ ଦଉଛି। ଚାଲ ଏବେ ଏଠୁ ଯାଅ। ଭାଇ, ତାଙ୍କୁ ଟିକେ ନେଇକି ବାହାର ରାସ୍ତା ଦେଖାଅ, ଟିକେ ଜଲ୍ଦି ନେଇକି ଦେଖେଇବ, ହେଲା?
ଆସନ୍ତୁ ମ୍ୟାଡ଼ାମ।
ଆରେ ଇଏ କେମିତିକା ଝିଅ କେଜାଣି, ନା କିଛି କହୁଥିଲା ନା କିଛି ଶୁଣୁଥିଲା, ବାସ୍ ଆଦି ସାର୍ଙ୍କୁ ଖାଇଗଲା ଭଳିଆ ଜାଣିକି ରହିଥିଲା। ହେଲେ ଗଲା ତ ଗଲା, ଆଦି ସାର୍ଙ୍କ ପେଣ୍ଟ ନେଇକି ବି ଚାଲିଗଲା। ସାର୍, ମୁଁ ସତ କହୁଛି, ଏ ନମୁନାକୁ ମୁଁ ଡାକିନି। ଆଉ ଏମିତି ଗୋଟେ ପାଗଳି ଝିଅକୁ ମୁଁ କାହିଁକି ଡାକିବି ଯେ? ଦେଖିଲେ ନା ସାର୍, ଆସୁ ଆସୁ ଜାଣି ଶୁଣିକି ଆପଣଙ୍କ ଉପରେ ପଡ଼ିଗଲା, ଆଉ ଆପଣଙ୍କର ପେନ୍ ନେଇକି ବି ଚାଲିଗଲା। କେମିତିକା ଝିଅ କେଜାଣି, ଭଗବାନଙ୍କୁ ଜଣାଇ କ'ଣ କରୁଥିବ।
ମତେ ଏ ଝିଅ ହିଁ ଦରକାର।
ହଁ ମୁକ୍ତି।
ଏଇ ଝିଅ?
ହଁ ମୁକ୍ତି, ମୋତେ ଏ ଝିଅ ହିଁ ଦରକାର। ଜଲ୍ଦି ଯାଅ, ଡାକିକି ଆଣ।
ସାର୍, ଆପଣଙ୍କୁ କ'ଣ ସତରେ ଏଇ ଝିଅ ହିଁ ଦରକାର?
କାଇଁ, କ'ଣ ହେଲା? କିଛି ପ୍ରୋବ୍ଲେମ୍ ଅଛି କି? ମାନେ ତମକୁ ପସନ୍ଦ ଆସୁନି କି?
ମୋର କାହିଁକି ପ୍ରୋବ୍ଲେମ୍ ହେବ ଯେ? ଯଦି ଆପଣଙ୍କୁ ପସନ୍ଦ ଅଛି ତାହେଲେ ଠିକ୍ ଅଛି, ବଢ଼ିଆ। ମୁଁ ଏବେ ଯାଇକି ଡାକିକି ଆଣୁଛି।
ହୁଁ, ଗୁଡ୍, ଯାଅ, ଜଲ୍ଦି ଯାଅ। ତମକୁ କିଛି ବି ପ୍ରୋବ୍ଲେମ୍ ନାହିଁ, ବଟ୍ ତମ ଚେହେରା ତ ଆଉ କିଛି କହୁଥିଲା। ଦେଖିବା କେତେ ଦିନ ଯାଏ ତମେ ଏମିତି ଲୁଚକାଳି ଖେଳିବ।
ହେଁ, ଆଦି ସାର୍ଙ୍କୁ ସେ ଝିଅ ପସନ୍ଦ ଆସିଗଲା? ଆସିବନି ବି କାହିଁକି? ଛୋଟ ଛୋଟ ଡ୍ରେସ୍ ପିନ୍ଧିଛି ନା, ଆଉ ଆସୁ ଆସୁ ବି ତାଙ୍କ ବାହୁରେ ଗଳି ପଡ଼ିଲା। ହେଲେ ମୁଁ ଏତେ ରାତିରେ ତାକୁ କୋଉଠି ଖୋଜିବି ଯେ? ଛାଡ଼, ଖୋଜିବାକୁ ହିଁ ପଡ଼ିବ। ଭାଇ, ସେ ଝିଅ କୁଆଡ଼େ ଗଲା? ତମେ କ'ଣ ତାଙ୍କୁ ବାହାରେ ଛାଡ଼ିଦେଲ କି? ଆଚ୍ଛା, ସେ କୋଉଠି ରହୁଛି?
ଜାଣିନି ମ୍ୟାଡ଼ାମ୍, ସେ ଯେମିତି ଆସିଥିଲେ ସେମିତି ଚାଲିଗଲେ।
ଆଚ୍ଛା, ଆଉ ତମେ ତାହେଲେ ଏଠି କାହିଁକି ଛିଡ଼ା ହେଇକି ରହିଲ? ଯାଅ ଏଠୁ।
ଆଜ୍ଞା ମ୍ୟାଡ଼ାମ୍।